ଭିଲେଜ ଷ୍ଟାର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପକ। ଗୋଟିଏ ଦିନରେ ୧୬ ଜଣରୁ ଅଧିକ ବ୍ୟକ୍ତିଙ୍କୁ ସାପ କାମୁଡ଼ିଛି। ହଁ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖବର, ବାଲେଶ୍ୱର ସୋର ମେଡ଼ିକାଲରେ ଗୁରୁତର ଅବସ୍ଥାରେ ୧୬ ଜଣ ସାପ କାମୁଡ଼ାରେ ଆଘାତ ହୋଇଛନ୍ତି। ସୋର ଅଞ୍ଚଳରେ ସାପର ଭୟ ଦେଖିବାକୁ ମିଳିଛି। ବେଡ଼୍ରେ ଦେଖିବାକୁ ମିଳିଥିଲା ଆଜି ଅଧିକ ଲମ୍ବା ଲାଇନ୍। ଅତ୍ୟଧିକ ଗରମ ହେତୁ ସାପମାନେ ପାଣି ପିଇବା ପାଇଁ ବାହାରକୁ ଆସି କାମୁଡ଼ିଥିବାର ସୂଚନା ମିଳିଛି। ସୋର ମେଡ଼ିକାଲରେ ଲମ୍ବା ଲାଇନ୍ ଲାଗିଥିବାରୁ ଆମ ରିପୋର୍ଟର ଖଇରାରୁ ଆଲୋକ ଭଞ୍ଜ ଯାଇ ଦେଖିଥିଲେ କି ଲମ୍ବା ଲାଇନ୍ ଲାଗିଥିଲା, କାରଣ ସାପ କାମୁଡ଼ିଥିଲା ୧୬ ଜଣଙ୍କୁ। ହଁ ଦର୍ଶକ ବନ୍ଧୁ, ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପୂର୍ଣ୍ଣ ହେବାରୁ ତାଙ୍କୁ ବାଲେଶ୍ୱର ମେଡ଼ିକାଲକୁ ପଠାଯାଇଛି। ଆଉ ସବୁଠାରୁ ବଡ଼ ଖବର କି ୬ ମାସର ଶିଶୁକୁ ସାପ କାମୁଡ଼ିଛି। ବର୍ତ୍ତମାନ ସୁଦ୍ଧା ଚାରି ଜଣଙ୍କ ସୁସ୍ଥ ଅବସ୍ଥା ହୋଇ ଘରକୁ ଫେରିଥିବା ସମୟରେ ୧୦ ଜଣ ସୋର ମେଡ଼ିକାଲରେ ଚିକିତ୍ସା ହୋଇଛନ୍ତି ଏବଂ ଆଉ ଦୁଇ ଜଣ ବାଲେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଆପଣମାନଙ୍କୁ ଅନୁରୋଧ ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣ ବାହାରକୁ ଯାଉଛନ୍ତି, ଲାଇଟ୍ର କିମ୍ବା ଟର୍ଚ୍ଚର ବ୍ୟବହାର କରନ୍ତୁ, କାରଣ ଗରମ ସମୟରେ ସାପମାନେ ପାଣି ପିଇବା ପାଇଁ ବାହାରକୁ ଆସୁଛନ୍ତି। ତ ଆପଣଙ୍କୁ ଅନୁରୋଧ, ଯେତେବେଳେ ବି ଯେଉଁଠାକୁ ଯାଉଛନ୍ତି, ଟର୍ଚ୍ଚର ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣ ସାପ କାମୁଡ଼ାରୁ ବଞ୍ଚିତ ରହିପାରିବେ।